ଏ ହେଉଛନ୍ତି ଭଣ୍ଡ ବାବା ଅଭିଷେକ ମିଶ୍ର। କାରନାମା ଜାଣିଲେ ମୁଣ୍ଡ ବିନ୍ଧିବ। ଭୁବନେଶ୍ୱରର ଅଭିଷେକଙ୍କ ଘର। ପାଠ ପଢ଼ି ଏମ୍ଟେକ୍ କରି, ପାଠ କରି ଇଞ୍ଜିନିୟର ପାଠ ପଢ଼ି ଯାଇଥିଲେ ବମ୍ବେ ଚାକିରି କରିବା ପାଇଁ। ହେଲେ ବମ୍ବେ 3 ବର୍ଷ ଚାକିରି ପରେ କ'ଣ ହେଲା କେଜାଣି, ମଥୁରାକୁ ଆସି ପହଞ୍ଚିଗଲେ। ମଥୁରାରେ ଦେଖିବେ, ମଥୁରାରେ ରହି ବାବା ବନିଗଲେ। ଏତେ ସୁନ୍ଦର ଭଜନ କୀର୍ତ୍ତନ କଲେ, ଯାହାକି ଲୋକଙ୍କୁ ଆକୃଷ୍ଟ କରାଇଲେ। ତାଙ୍କର ଟାର୍ଗେଟ ଥିଲା ଭଲ ଭଲ IT student, IIT student, ଯାହାକି ଆଇଆଇଟିରେ ଚାକିରି କରୁଥିବା, ବଡ଼ ବଡ଼ ଅଫିସରେ ଚାକିରି କରୁଥିବା ମହିଳାମାନଙ୍କ ପ୍ରତି ତାଙ୍କର ଥିଲା ଦୃଷ୍ଟି। ଏଭଳି କରୁଥିଲେ ଯାହାକି ଲୋକମାନେ ତାଙ୍କ ପାଖରେ ଆସି ପହଞ୍ଚୁଥିଲେ। ସବୁଆଡ଼େ ନିଜକୁ ଭାଇରାଲ କରିବାରେ ଏକ୍ସପର୍ଟ ହୋଇଯାଇଥିଲେ ଅଭିଷେକ ମିଶ୍ର। ନାଁ ମଧ୍ୟ ଚେଞ୍ଜ ବଦଳାଇ ଦେଇଥିଲେ। କେଉଁଠି ଇନଷ୍ଟାଗ୍ରାମ ତ କେଉଁଠି ଫେସବୁକ୍, ଆଉ କେଉଁଠି ହ୍ୱାଟ୍ସଅପ୍, ସବୁଥିରେ ନମ୍ବର ଦେଇ ସମସ୍ତଙ୍କ ସହିତ କଣ୍ଟାକ୍ଟରେ ରହୁଥିଲେ। ଭଜନ କୀର୍ତ୍ତନ ମାହିର କରୁଥିଲେ। ନିଜକୁ ଏଭଳି ସୋବାଜି କରୁଥିଲେ, ଲୋକମାନେ ଆକୃଷ୍ଟ ହେଉଥିଲେ। ଆଉ ଯେଉଁ ଝିଅମାନେ ଆକୃଷ୍ଟ ହେଉଥିଲେ, ତାଙ୍କୁ ତାଙ୍କ ଧର୍ମରେ ଧର୍ମାବଲମ୍ବୀ କରାଇ ଦେଉଥିଲେ। ଛତିଶଗଡ଼ର ଝିଅ ଯିବା ପରେ ଦେଖିଥିଲେ, ଛତିଶଗଡ଼ର ଇଞ୍ଜିନିୟର ଝିଅ ଯାଇ ପହଞ୍ଚିଥିଲା। ହେଲେ ମଥୁରାରେ ତାଙ୍କର ସଂସ୍ପର୍ଶରେ ଆସିଥିଲା। ଆସିଲା ପରେ ତାଙ୍କୁ ଧର୍ମ ଶିକ୍ଷା ଦେଇଥିଲେ। ଛତିଶଗଡ଼ ଝିଅକୁ ରାତିରେ କ୍ଷୀର ଦେଇ କହିଲେ, ଏ ପ୍ରସାଦ ଲାଗିଛି, ପିଇଦିଅ। ହେଲେ ଝିଅଟି ମନା କରିଥିଲା ଯେ ମୁଁ କ୍ଷୀର ପିଅନି ବୋଲି। ନା ନା, ମନା କରିଲେ କ'ଣ ହେବ? ଏ ହେଉଛି ଠାକୁରଙ୍କ ପ୍ରସାଦ, ତୁମକୁ ପିଇବାକୁ ପଡ଼ିବ। ଝିଅଟି କ୍ଷୀର ପିଇ ସାରିଲା ପରେ ବେହୋସ ହୋଇଯାଇଥିଲା। ଆଉ ଅଭିଷେକ ମିଶ୍ର ଯିଏ ଭଣ୍ଡ ବାବା, କ'ଣ କଲେ କି ଭଣ୍ଡ ବାବା ଝିଅଟି ତାଙ୍କ ସହିତ ଦୁଷ୍କର୍ମ କରି ସମସ୍ତ ଅଶ୍ଳୀଳ ଭିଡ଼ିଓକୁ କଏଦ କରିଥିଲେ। ତାପରେ ଝିଅଟି ସକାଳୁ ଉଠି ଦେଖିଥିଲା ମୋର କିଛି ଅସୁବିଧା ହୋଇଛି ବୋଲି। ଯେତେବେଳେ ଅନୁଭବ କରିଥିଲା, ସେ ଜାଗା ଛାଡ଼ି ପଳେଇ ଆସିଥିଲା। ହେଲେ ନାଁ ବଦଳାଇ କବିତା ନାମକ ଜଣକ ଏଇ କଥାକୁ ସବୁ ପର୍ଦ୍ଦାଫାଶ କରିଥିଲା, ପୋଲିସକୁ ଜଣାଇଥିଲା, ସବୁକିଛି ତଥ୍ୟ ଦେଇଥିଲା। ପୋଲିସ ଏହାର ଯାଞ୍ଚ କରି ଛାନଭିନ କରିଥିଲା। ମଥୁରାରେ ଆସି ମାଡ଼ି ବସିଥିଲା ପୋଲିସ। ହେଲେ ପୋଲିସ ଜବତ କଲା ପରେ 12ରୁ ଅଧିକ ଝିଅଙ୍କର ଅଶ୍ଳୀଳ ଭିଡ଼ିଓ ସହିତ ସବୁକିଛି ଫଟୋ ଜବତ କରିଥିଲା ତାଙ୍କ ମୋବାଇଲରୁ। ଅଭିଷେକ ମିଶ୍ର ରହୁଥିଲେ ବମ୍ବେରେ। 3 ବର୍ଷ ରହିଲା ପରେ ଆସିଲେ ମଥୁରାକୁ। ହେଲେ ମଥୁରାରେ ଏଭଳି କାମ କାହିଁକି କଲେ? ଭୁବନେଶ୍ୱରରେ ମାଆଙ୍କ ପାଖରେ ରହି ପାଠ ପଢ଼ୁଥିଲେ ସତ, ନେଇ କିଛି ଦିନ ମଥୁରାରେ ରଖିଥିଲେ। ମା ଅଭିଷେକର ଏଭଳି କାରନାମା ଦେଖି ପାଟିତୁଣ୍ଡ କରିଥିଲେ। ମାଆଙ୍କୁ ବାଡ଼ିଆ ପିଟା କରି ବାହାର ମଧ୍ୟ କରାଇ ଦେଇଥିଲେ। ଅଭିଷେକ ମିଶ୍ରଙ୍କର ଲକ୍ଷ୍ୟ କ'ଣ ଥିଲା? ଅଭିଷେକ ମିଶ୍ରଙ୍କୁ ଏଇ ବାଟରେ ଆଣିଲା କିଏ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣମାନେ ସଜାଗ ହୋଇଯାଆନ୍ତୁ ଆଉ ପିଲାମାନଙ୍କୁ କାହା ସହିତ ମିଳାଇବା ପାଇଁ ଚେଷ୍ଟା ବି କରନ୍ତୁ ନାହିଁ। ଭଲ ଭାଷା, ଭଲ କଥା, ଧର୍ମପରାୟଣ ଦେଇ ସବୁ ଝିଅଙ୍କୁ ଆକୃଷ୍ଟ କରି ଉପଭୋଗ କରୁଥିଲା ଆଉ ଭିଡ଼ିଓକୁ ରଖୁଥିଲା। ଯେଉଁ ଝିଅମାନେ ରାଜି ହେଉନଥିଲେ, ତାଙ୍କୁ 5 ଲକ୍ଷ ଟଙ୍କା ଦେ, ନଚେତ୍ ତୋର ଭିଡ଼ିଓ ଭାଇରାଲ କରି ବୋଲି ବ୍ଲାକମେଲିଂ କରୁଥିଲେ ଅଭିଷେକ। ସେ 5 ଲକ୍ଷ ଲେଖା ସବୁ ଝିଅଙ୍କଠୁ ନେଉଥିଲା। ଏଇ ଝିଅଟି ଧରା ପଡ଼ିଥିଲା। ଛତିଶଗଡ଼ର ଝିଅ ପରେ କବିତା ନାମକ ଝିଅଟି ପର୍ଦ୍ଦାଫାଶ କରିଥିଲା। ଏଠି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶାରେ ବହୁ ବାବାମାନେ ଏଇ ଭଣ୍ଡ ବାବା ସହିତ ଜଡ଼ିତ ଅଛନ୍ତି। ଓଡ଼ିଶାରେ ମଧ୍ୟ ଏହାକୁ ଯାଞ୍ଚ କରୁଛି ପୋଲିସ। ନିଶ୍ଚିତ ଭାବେ ଏ ଭଣ୍ଡ ବାବା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କୁ ଧରିବ ପୋଲିସ। ଆପଣମାନେ ଦେଖନ୍ତୁ, ଯେଉଁମାନେ ବେଶୀ ଫେସବୁକ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଯେଉଁ ବାବାମାନେ ଏତେ ପ୍ରଚାର ପ୍ରସାର କରୁଛନ୍ତି, ସେମାନଙ୍କର ଟାର୍ଗେଟ କ'ଣ ସବୁବେଳେ ଦେଖନ୍ତୁ। ସେମାନେ ପ୍ରକୃତରେ ପ୍ରବଚନ ଦେଉଛନ୍ତି ନା ଲୋକମାନଙ୍କୁ ଆକୃଷ୍ଟ କରି ତାଙ୍କ ପାଖକୁ ନେବା ପାଇଁ ପ୍ରହସନ କରୁଛନ୍ତି? ଆପଣମାନେ ଦେଖନ୍ତୁ, କିଛି ସଂସ୍ଥା ଅଛି ଯାହାକି ବହୁ ଆଡ଼ମ୍ବରରେ ରହୁଛନ୍ତି ସତ, କିନ୍ତୁ ତାଙ୍କର ଟାର୍ଗେଟ ହେଉଛି ମହିଳାମାନେ।
ମହିଳାମାନଙ୍କୁ ଟାର୍ଗେଟ କରୁଛନ୍ତି, ଛୋଟ ଛୋଟ ପାଠ ପଢ଼ୁଆ ପିଲାମାନଙ୍କୁ ବାପା ମାଆଙ୍କ ଠାରୁ ଦୂରେଇ ନେଉଛନ୍ତି। ଏହା ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଏହି ଭଣ୍ଡ ବାବାମାନଙ୍କ ପାଖରେ। ଆପଣ ସିଧାସଳଖ ଭାବେ ଦେଖନ୍ତୁ, ପୋଲିସ ପାଖରେ ଅଭିଷେକ ମିଶ୍ର ଏହି ଭଣ୍ଡ ବାବାର କୌଣସି କେୟାର ବି ନାହିଁ, କାହାକୁ ଖାତିର କରୁନାହାନ୍ତି। କିଭଳି ଭାବେ ତାଙ୍କ ଢାଞ୍ଚା ଦେଖନ୍ତୁ, ଚାଲିଚଳନ ଯେଭଳି ସେ କିଛି କରିନାହାନ୍ତି ନା ତାଙ୍କର କେହି କିଛି କରିପାରିବେନି। ଆଗାମୀ ଦିନରେ ଦେଖନ୍ତୁ, ଏଇ ଭଣ୍ଡ ବାବାଙ୍କର ବହୁତ କିଛି ପର୍ଦ୍ଦାଫାଶ ହେବ। ଆଉ ଓଡ଼ିଶାରେ କେଉଁ ବାବାମାନେ ଆଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ଆଉ ଓଡ଼ିଶା ବାହାରେ ମଧ୍ୟ ସବୁ ଧରା ପଡ଼ିବେ। ଆଙ୍କ ନେଟୱାର୍କ କେତେ ବଡ଼ ଅଛି, କେତେ ବଡ଼ ନେଟୱାର୍କରେ ଇଏ କାମ କରୁଥିଲେ, ତାକୁ ଯାଞ୍ଚ କରୁଛି ପୋଲିସ।